ଦେଶରେ ବଢ଼ିଚାଲିଛି କରୋନା ସଙ୍କଟ। ଏହାର ମୁକାବିଲା ପାଇଁ ଦେଶବ୍ୟାପୀ ଲାଗୁ ହୋଇଛି ଲକଡାଉନ। ଆଉ ଏହାରି ଭିତରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଟ୍ୱିଟର ଆକାଉଣ୍ଟରେ କିଛି 3D ଭିଡ଼ିଓ ଅପଲୋଡ ବି କରିଛନ୍ତି, ଯେଉଁଥିରେ ସେ ଭିନ୍ନ ଭିନ୍ନ ଯୋଗାସନ କରୁଛନ୍ତି। ମୋଦି ଟ୍ୱିଟ୍ କରି ଲେଖିଛନ୍ତି, ଗତକାଲି ମନ୍ କି ବାତ୍ ସମୟରେ କେହି ତାଙ୍କ ଫିଟନେସର ରୁଟିନ୍ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଶ୍ନ କରିଥିଲେ। ଏହାପରେ ଏକ ଯୋଗ ଭିଡ଼ିଓ ସେୟାର କରିବାର ବିଚାର ତାଙ୍କ ମନକୁ ଆସିଥିଲା। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ କହିବା ଅନୁଯାୟୀ, ସେ କୌଣସି ଫିଟନେସ୍ ଏକ୍ସପର୍ଟ ନୁହନ୍ତି କିମ୍ବା କୌଣସି ମେଡିକାଲ ଏକ୍ସପର୍ଟ ବି ନୁହନ୍ତି। ଦୀର୍ଘ ଦିନ ହେଲା ଯୋଗ କରିବା ତାଙ୍କ ଜୀବନର ଏକ ଅଂଶ ପାଲଟି ଯାଇଛି, ଯେଉଁଥିରେ ତାଙ୍କୁ ଲାଭ ବି ମିଳିଛି। ତେଣୁ ଆପଣମାନେ ଫିଟ୍ ରହିବା ପାଇଁ ଏହିସବୁ ଉପାୟ ଆପଣାଇଥିବେ ବୋଲି ମୋଦି ଆଶା ପ୍ରକଟ କରିଛନ୍ତି। ଅପଲୋଡ ହୋଇଥିବା ଭିଡ଼ିଓଗୁଡ଼ିକ ଭିନ୍ନ ଭିନ୍ନ ଭାଷାରେ ମଧ୍ୟ ରହିଛି। ଯେଉଁ ଭିଡ଼ିଓ ଅପଲୋଡ ହୋଇଛି, ସେଗୁଡ଼ିକ ଆନିମେଟେଡ୍ ଭିଡ଼ିଓ। ଏହି ଭିଡ଼ିଓରେ ମୋଦି 3D ଅବତାରରେ ଭିନ୍ନ ଭିନ୍ନ ଯୋଗାସନ କରୁଥିବାର ଦେଖିବା ପାଇଁ ମିଳିଛି।